ପୀଡ଼ିତା ଜଣକ ଏତଲା ମୁତାବକ ପେଶାରେ ସେ ଜଣେ ବ୍ୟାଙ୍କ କର୍ମଚାରୀ। 2015ରେ କଟକର ଏକ ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ସୋରିନଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇଥିଲା। ତେବେ ସୋରିନ ତାଙ୍କର ବିବାହର ପ୍ରତିଶ୍ରୁତି ଦେବା ସହିତ ମୁମ୍ବାଇ ଆସିବା ପାଇଁ କହିବାରୁ ପୀଡ଼ିତା କଟକ ଛାଡ଼ି ମୁମ୍ବାଇର ଏକ ବ୍ୟାଙ୍କରେ ଚାକିରି କରିବା ସହିତ ନିୟମିତ ଭାବେ ସୋରିନଙ୍କ ସମ୍ପର୍କରେ ରହୁଥିଲେ। ସୋରିନ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ଦୀର୍ଘ ବର୍ଷ ଧରି ଶାରୀରିକ ଶୋଷଣ କରୁଥିବା ନେଇ ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ଅନେକ ସମୟରେ ସୋରିନ ତାଙ୍କୁ ଆକ୍ରମଣ କରି ଆଘାତ ଦେଇଥିବା କଥା ମଧ୍ୟ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି ପୀଡ଼ିତା। ଏନେଇ ସମ୍ପୃକ୍ତ ଯୁବତୀ ଗତ ସୋମବାର ଦିନ କଟକ ମହିଳା ଥାନାରେ ହାଜର ହୋଇ ସୋରିନଙ୍କ ବିରୁଦ୍ଧରେ ଏତଲା ଦାଏର କରିଥିଲେ। ଯୁବତୀ ଜଣକ ଏତଲାକୁ ଆଧାର କରି ପୋଲିସ ସୋରିନଙ୍କ ବିରୁଦ୍ଧରେ ଆଇପିସିର ଦଫା 376(2) ବାରମ୍ବାର ଦୁଷ୍କର୍ମ କରିବା, 943 ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ଶୋଷଣ କରିବା, 341 ବେଆଇନ ଭାବେ ଅଟକ ରଖିବା, 471 ଧୋକା ଦେବା, 232 ଆଘାତ ଦେବା ଓ 506 ହତ୍ୟା ଧମକ ଭଳି ଦଫା ରୁଜୁ କରିଛି। ତେବେ ପୋଲିସ ଉପରେ ତାଙ୍କର ଭରସା ରହିଛି ଏବଂ ତାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ପୀଡ଼ିତା। Bureau report, Jagruti live media.